ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 21 ଅଗଷ୍ଟ 2023 ଆଉ ବାର ହେଉଛି ସୋମବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 21 ଅଗଷ୍ଟ 2023 ସୋମବାର, ଶ୍ରାବଣ ଶୁକ୍ଳପକ୍ଷ ପଞ୍ଚମୀ, ସିଂହ ପଞ୍ଚମ ଦିନ, ଚିତ୍ରା ନକ୍ଷତ୍ର ଓ କନ୍ୟାଚନ୍ଦ୍ର। ଆଜିର ଶୁଭବେଳା ପ୍ରାତଃ 5 ଘଟିକା 34 ମିନିଟରୁ ଦିବା 7 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 33 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 20 ମିନିଟ୍। ଆଜି ବୃଷ ରାଶିର ପୁରୁଷ ଓ ଧନୁ ରାଶିର ମହିଳାଙ୍କର ଘାତଚନ୍ଦ୍ର। ଆଜି ମିଥୁନ ରାଶିର ଘାତବାର। ଆଉ ଆଜି ବେଲ ଓ ପଣସ ଭକ୍ଷଣ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ନିଷେଧ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଦିନଟି ଶୁଭ ଫଳଦାୟୀ ଅଟେ। ଆପଣଙ୍କର ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଉତ୍ତମ ଭାବେ ରହିବ। ଆଜି ଦିନ ସାରା ଆପଣ ଉତ୍ସାହିତ ରହିବେ। ନୂଆ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମୟ ଆପଣଙ୍କ ପାଇଁ ଅନୁକୂଳ ଅଟେ। ପରିଜନମାନଙ୍କ ସହିତ ସମୟ ଆନନ୍ଦପୂର୍ବକ ବିତିବ। ଧାର୍ମିକ କାର୍ଯ୍ୟଗୁଡ଼ିକରେ ଖର୍ଚ୍ଚ ହୋଇପାରେ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ପ୍ରୀତିପଦ ହେବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ସୁନ୍ଦର ବାତାବରଣ ରହିବ। ଆପଣ ଆଜି କୌଣସି ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଇ ନିଶ୍ଚିତ ଭାବରେ ଆପଣ ନିଜକୁ ଖୁସି ଅନୁଭବ କରିବେ। ଆପଣ ଯଦି ବେପାର ବାଣିଜ୍ୟ କରୁଥିବେ, ତେବେ ଅପରାହ୍ନ ପରେ ଆପଣଙ୍କର ବେପାର ବାଣିଜ୍ୟ ଦ୍ୱିଗୁଣିତ ହେବ। ଆପଣଙ୍କର ଯଦି ଅଫିସ୍ କିମ୍ବା କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ସୁଫଳ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 15 ମିନିଟରୁ ଦିବା 11 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। କମ୍ ସମୟରେ ଅଧିକ ଲାଭ ଆପଣ ଆଜି ପାଇବେ। ବିଚାରରେ ଆପଣ ଫସି ନଯାଆନ୍ତୁ, ସେଥିପ୍ରତି ଧ୍ୟାନ ରଖିବେ। କୋର୍ଟ କଚେରୀ ବିଷୟରେ ନ ପଡ଼ିବା ପାଇଁ ଆପଣ କାହାକୁ ଉପଦେଶ ଦେବେ ନାହିଁ କି ଉପଦେଶ ଗ୍ରହଣ କରିବେ ନାହିଁ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ନୂଆ କାର୍ଯ୍ୟର ପ୍ରାରମ୍ଭ ଆଜି କରିପାରିବେ। ଆକସ୍ମିକ ଆପଣଙ୍କର ଧନ ଲାଭ ତଥା ଅର୍ଥ ଲାଭର ଯୋଗ ରହିଛି। କୌଣସି ବକେୟା ଅର୍ଥ ଯଦି ଆପଣଙ୍କର ଫସିଥିବ, ତେବେ ଆପଣଙ୍କୁ ଆଜି ସେ ହଠାତ୍ ମିଳିବାର ଏକ ସୁବର୍ଣ୍ଣ ସୁଯୋଗ ରହିଛି। ସେଥିପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ରହିବ। ତେବେ ପରିବାରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ଅବନତି ହୋଇପାରେ, ସେଥିପାଇଁ ଚିନ୍ତିତ ରହିବେ। ଦାମ୍ପତ୍ୟ ଜୀବନ ଫଳପ୍ରଦ ରହିବ ଏବଂ ସନ୍ତାନ ସନ୍ତତିଙ୍କୁ ନେଇ ହସଖୁସିରେ ଦିନ କାଟିବେ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଆପଣଙ୍କର ଦୂରଯାତ୍ରା ଦେଖାଉଛି। ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ତେବେ ଯାତ୍ରା ଯେଉଁ ଉଦ୍ଦେଶ୍ୟରେ କରିବେ, ସେ ଯାତ୍ରାଟି ଫଳପ୍ରଦ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 1 ଘଟିକା 15 ମିନିଟରୁ ଦିବା 1 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ସମ୍ମାନ ସମ୍ବନ୍ଧିତ ଶୁଭ ସମାଚାର ଆପଣଙ୍କୁ ଆଜି ମିଳିବ। ପୁରୁଣା କଥା ପିଲାଦିନର ମିତ୍ରମାନଙ୍କ ଭେଟରେ ମନକୁ ପ୍ରସନ୍ନ କରିବ ଏବଂ ବାରମ୍ବାର ଶୁଣିବାକୁ ଇଚ୍ଛା ପ୍ରକାଶ ହେବ। ନୂଆ ମିତ୍ର ମଧ୍ୟ ବନିବାର ସମ୍ଭାବନା ଅଛି ଏବଂ ଯେଉଁ ମିତ୍ର ଆପଣଙ୍କର ଆଜି ହେବେ, ସେ ମିତ୍ର ଆପଣଙ୍କୁ ଆଗକୁ କାଢ଼େଇ ନେବାର ନିଶ୍ଚିତ ଭାବରେ ମାର୍ଗ ମଧ୍ୟ ଦେଖାଇବେ। ବ୍ୟବସାୟ ଓ ଆର୍ଥିକ ରୂପରେ ଆପଣ ଲାଭ ହେବେ। ଦିନସାରା ଆପଣଙ୍କର ବେପାର ବାଣିଜ୍ୟ ଖୁବ୍ ଲାଭ ହେବ। ବେପାର ବାଣିଜ୍ୟ ଖୁବ୍ ଭଲ ହେବ। ଆପଣଙ୍କ ପାଇଁ ନିବେଶ ପାଇଁ ଆଜି ଦିନଟି ଖୁବ୍ ଭଲ ରହିଛି। ମଧ୍ୟାହ୍ନ ପରେ ସମ୍ଭାଳି କରି ଚାଲିବାକୁ ଉପଦେଶ। ଆପଣ କେଉଁଠିକି ମଧ୍ୟାହ୍ନ ପରେ କୌଣସି ଯାନବାହନରେ କେଉଁଠିକି ଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ଘାତବାର ରହିଛି, ତେଣୁ ଟିକେ ଯାତ୍ରାରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କର ଆଜି ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ପ୍ରୀତିପଦ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ।
ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 18 ମିନିଟ୍ରୁ ଦିବା 11 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜିର ବ୍ୟବସାୟ କ୍ଷେତ୍ରରେ ଅଧିକାରୀଗଣଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ଖୋଲି ପଡ଼ିବାରୁ ଆପଣଙ୍କର ଖୁବ୍ ଉନ୍ନତ ମାର୍ଗରେ ମାର୍ଗ ଖୋଲିବ। ବେପାରରେ ଆୟ ବଢ଼ିବାର ସମ୍ଭାବନା ରହିଛି। ଦିନସାରା ବେପାର ବାଣିଜ୍ୟରେ ଆପଣ ଖୁବ୍ ଲାଭ କରିବେ। ଗ୍ରାହକଙ୍କ ସହିତ ଉତ୍ତମ ସମ୍ପର୍କ ବନିବ ଏବଂ ଆପଣଙ୍କର ଉଚ୍ଚପଦସ୍ଥ ଲୋକଙ୍କ ସାଙ୍ଗରେ ସୁନ୍ଦର ବାତାବରଣ ସୃଷ୍ଟି ହେବ। ପିତା ଏବଂ ବଡ଼ଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ମଧ୍ୟାହ୍ନ ପରେ ମିତ୍ରମାନଙ୍କ ଠାରୁ ଆପଣ ଆଜି ଖୁସି ଖବର ପାଇବେ। କୌଣସି ସାମାଜିକ ପ୍ରସଙ୍ଗରେ ଉପସ୍ଥିତି ରହିବାକୁ ପଡ଼େ। ଆପଣ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ରାଜନୀତି କ୍ଷେତ୍ରରେ ଆପଣଙ୍କର ପ୍ରଶସ୍ତ ହେବ ଆପଣଙ୍କର ମାର୍ଗ। ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଯଦି ଆପଣ ସାହିତ୍ୟ ଅନୁରାଗୀ ଥାନ୍ତି, ତେବେ ସାହିତ୍ୟ କ୍ଷେତ୍ରରେ ଆପଣଙ୍କୁ ଆଜି ଉଚ୍ଚ ସମ୍ମାନ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। କୌଣସି ଆତିଥ୍ୟ ଭୋଜନ ବ୍ୟବସ୍ଥା ମଧ୍ୟ ଆଜି ଅଛି। ଆଉ ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ଲାଭ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 15 ମିନିଟ୍ରୁ ଦିବା 9 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଅଧିକାରୀମାନଙ୍କ ସହିତ ବାଣୀ ଏବଂ ବ୍ୟବହାରରେ ନିୟନ୍ତ୍ରଣ ରଖିବେ। ବେପାରରେ ବିଘ୍ନ ଆସିବାର ଆଶଙ୍କା ଅଛି। ମଧ୍ୟାହ୍ନ ପରେ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ପରିସ୍ଥିତି ଅନୁକୂଳ ରହିବ। ଅଧିକାରୀଗଣଙ୍କର ଆପଣଙ୍କ କାର୍ଯ୍ୟରେ ସନ୍ତୋଷ ଅନୁଭବ କରିବେ। ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। ତେବେ କୌଣସି ମୂଲ୍ୟବାନ ଦ୍ରବ୍ୟ ଆପଣ ଆଜି କିଣିପାରନ୍ତି। ତେବେ ଏଥିସହିତ ଆପଣଙ୍କର କୌଣସି ଦ୍ରବ୍ୟ ମଧ୍ୟ ଚୋରି ହେବାର ଭୟ ରହିଛି, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଲଘୁଯାତ୍ରା ଦେଖାଉଛି। ଲଘୁଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ, ଯାତ୍ରା ଫଳପ୍ରଦ ହେବ। ଆପଣଙ୍କର ଯଦି ଅଫିସ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ବା କର୍ମକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଆଜି ସୁଫଳ ମିଳିବ। ଆପଣ ଯଦି ବେପାର ବାଣିଜ୍ୟରେ ମନୋନିବେଶ କରିଛନ୍ତି, ତେବେ ବେପାର ମଧ୍ୟ ଭଲ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ବଗଳାମୁଖୀ। ଆପଣଙ୍କର ଶୁଭ ରଙ୍ଗ, ଶୁଭ ବେଳା ହେଉଛି ଦିବା 10 ଘଟିକା 25 ମିନିଟ୍ରୁ ଦିବା 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟରେ ଧ୍ୟାନ ରଖିବେ। ସରକାରୀ ବିରୋଧୀ ପ୍ରବୃତ୍ତି ଗୁଡ଼ିକରୁ ଦୂରରେ ରୁହନ୍ତୁ। ପରିଜନମାନଙ୍କ ସହିତ କଳହର ପ୍ରସଙ୍ଗ ବନିପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଇଷ୍ଟ ଦେବତାଙ୍କର ଶରଣରେ ସମସ୍ୟା ଗୁଡ଼ିକର ଆପଣଙ୍କର ନିବାରଣ ହେବ। ତେଣୁ ଆପଣଙ୍କର ଇଷ୍ଟକୁ ଆଜି ସ୍ମରଣ କରନ୍ତୁ। ଆପଣଙ୍କର ଆଜି ପାରିବାରିକ ସମସ୍ୟା କିଛି ରହିବ। କାହା ସହିତ ମନାନ୍ତର ବା ମତାନ୍ତର ହୋଇପାରେ। ଜମିଜମା ଯଦି ବିବାଦ ଥିବ କେଉଁଠି, ତେଣୁ ସେଠାରୁ ଦୂରେଇ ରୁହନ୍ତୁ, କାରଣ ଆପଣ ତା ଦେହରେ ଆଜି ଫସିବାର ସମ୍ଭାବନା ରହିଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ଟିକେ କଳହପୂର୍ଣ୍ଣ ହେବ। ତେବେ ଉଚିତ ବୁଝାମଣାରେ ଏହାକୁ ସମାଧାନ କରନ୍ତୁ। ପିଲାମାନଙ୍କର କ୍ୟାରିୟରକୁ ନେଇ ଚିନ୍ତିତ ପ୍ରକାଶ କରିବେ। ପଡ଼ୋଶୀମାନେ ଆପଣଙ୍କୁ କ୍ରୂର ଦୃଷ୍ଟିରେ ଦେଖିପାରନ୍ତି। ଆପଣଙ୍କର ବ୍ୟବସାୟ କିନ୍ତୁ ଭଲ ହେବ। ଆପଣଙ୍କର ମଧ୍ୟାହ୍ନ ପରେ ବ୍ୟବସାୟ ଖୁବ୍ ସୁନ୍ଦର ହେବ। ଆପଣଙ୍କର ଆଜି ଅଫିସ କ୍ଷେତ୍ରରେ ବା ଆପଣଙ୍କର କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ଟିକେ ବଚସା ହୋଇପାରେ। ତେବେ ସ୍ୱଳ୍ପ ସମୟ ପରେ ଉଭୟଙ୍କ ଭିତରେ ପରସ୍ପର ବୁଝାମଣା ହୋଇ ସମୟ ଠିକ୍ ହୋଇଯିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ନାରାୟଣ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 15 ମିନିଟ୍ରୁ ଦିବା 12 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ସକାଳେ ହିଁ ମିତ୍ରମାନଙ୍କ ସହିତ ଏବଂ ମନୋରଞ୍ଜନରେ ଦିନ ବିତିବ। ଭାଗିଦାରୀ ସହିତ ସମ୍ବନ୍ଧ ଭଲ ରହିବ, ପରନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ପ୍ରତିକୂଳତାର ସାମ୍ନା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟରେ ଧ୍ୟାନ ରଖିବେ। ଆକସ୍ମିକ ଖର୍ଚ୍ଚ ହୋଇପାରେ। ଦୁର୍ଘଟଣାର ଯୋଗ ରହିଛି। ତେଣୁ ଆପଣ କେଉଁଠିକି ଗଲାବେଳେ ସାବଧାନର ସହିତ ଅବଲମ୍ବନ କରନ୍ତୁ। ପାରିବାରିକ ଜୀବନ ସୁଖମୟ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ତେବେ ଆପଣଙ୍କର ବ୍ୟବସାୟରେ ଆଜି ଅପରାହ୍ନ ପରେ କିଛିଟା ବ୍ୟବସାୟ ଆପଣ ଲସ୍ କରିବେ ବା ବ୍ୟବସାୟ କମିଯିବ। ଆଉ ଅଫିସ କ୍ଷେତ୍ରରେ ବା କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ଆପଣଙ୍କର ସହଯୋଗୀଙ୍କ ଠାରୁ କ୍ରୂର ନଜରରେ ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 18 ମିନିଟ୍ରୁ ଦିବା 10 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଆତ୍ମବିଶ୍ୱାସ ସହିତ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସଫଳତାରେ ପ୍ରସ୍ତୁତ କରିବେ। ଗୃହସ୍ଥ ଜୀବନରେ ସୁଖ ଏବଂ ଶାନ୍ତି ବଜାୟ ରହିବ। ଶାରୀରିକ ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ସ୍ୱଭାବରେ ଉଗ୍ରତା ସହିତ ସେଥିପାଇଁ ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ମିତ୍ର ସ୍ନେହଜନୀମାନଙ୍କ ସହିତ ଯାତ୍ରା କିମ୍ବା ପର୍ଯ୍ୟଟନର ଯୋଗ ରହିଛି। ଆପଣଙ୍କର ପାରିବାରିକ ଜୀବନ ଖୁବ୍ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ହେବ। ତେବେ ଆପଣଙ୍କର ପଡ଼ୋଶୀ ଆପଣଙ୍କୁ ଆଜି ଖରାପ ଦୃଷ୍ଟିରେ ଦେଖିପାରନ୍ତି। କୌଣସି ହଇରାଣ ଆପଣଙ୍କୁ କରିବାକୁ ସେମାନେ ଚେଷ୍ଟା କରିପାରନ୍ତି। ସେଥିପ୍ରତି ଆପଣ ସତର୍କ ରହିବେ। ଆପଣ କୌଣସି ଆଜି ମୂଲ୍ୟବାନ ଜିନିଷ କିଣିପାରନ୍ତି। ବିଶେଷ କରିକି କୌଣସି ଧାତବ ଜିନିଷ ତଥା ଅର୍ଥାତ୍ ସୁନା ରୂପା ଜିନିଷ ଆପଣ କିଣିପାରନ୍ତି। ଆପଣଙ୍କର ସେଇ ଯୋଗ ଦେଖାଉଛି।
ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଖୁବ୍ ଲାଭ ଆଜି ମଧ୍ୟ କରିବେ। ଆଉ ଚାକିରି କ୍ଷେତ୍ରରେ ବା ଆପଣ କର୍ମକ୍ଷେତ୍ରରେ ଆପଣ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନିତ ହେବେ। ଆପଣଙ୍କର ଆଜି ଦୂରଯାତ୍ରା ଅଛି, ଯାତ୍ରା ଫଳପ୍ରଦ ହେବ ଏବଂ ଯାତ୍ରା କଲାବେଳେ ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ନାରାୟଣ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 25 ମିନିଟ୍ରୁ ଦିବା 12 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ମାନସିକ ରୂପରେ ଆପଣଙ୍କର ଭାବୁକତାର ମାତ୍ରା ଅଧିକ ରହିବ। ବିଦ୍ୟାର୍ଥୀଗଣ ଆଜି ବିଦ୍ୟାଭ୍ୟାସ ଓ କ୍ୟାରିୟର ସମ୍ବନ୍ଧିତ ବିଷୟଗୁଡ଼ିକରେ ସଫଳତା ପ୍ରାପ୍ତ କରିବେ। ଘରର ବାତାବରଣ ସୁଖ ଶାନ୍ତି ରହିବ। ବ୍ୟବସାୟରେ ସଫଳତା ପ୍ରାପ୍ତ କରିବେ। ଆପଣଙ୍କର ପାରିବାରିକ ଜୀବନ ଆଜି ଖୁସି ହେବ, ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ସନ୍ତାନଙ୍କର ଶରୀରକୁ ନେଇ ବା ଅସୁସ୍ଥତାକୁ ନେଇ ଆପଣ ଆଜି ଚିନ୍ତିତ ହେବେ ଏବଂ ସେଥିପାଇଁ ଖର୍ଚ୍ଚାନ୍ତ ମଧ୍ୟ ହେବେ। ପଡ଼ୋଶୀମାନେ ଆପଣଙ୍କ ସହିତ ମିତ୍ରଭାବ ଦେଖାଇବେ ଆଉ ଆପଣଙ୍କର ଆଜି ବ୍ୟବସାୟରେ ଖୁବ୍ ଲାଭ କରିବେ। ଆପଣ ଆଜି କୌଣସି ଖୁସି ଖବର ପାଇ ଆତ୍ମହରା ହୋଇପାରନ୍ତି। ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଆପଣ ଆଜି ଭଲ କାର୍ଯ୍ୟ କରି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ଆଜି ପ୍ରଶଂସାର ପାତ୍ର ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 5 ମିନିଟ୍ରୁ ଦିବା 12 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ପାରିବାରିକ ଜୀବନରେ ଶାନ୍ତି ବନେଇ ରଖିବା ପାଇଁ ନିରର୍ଥକ ବାଦ ବିବାଦ କରନ୍ତୁ ନାହିଁ। ଧନ ଏବଂ ପ୍ରତିଷ୍ଠାର ହାନି ହେଉ, ଏହାର ଧ୍ୟାନ ରଖିବେ। ମଧ୍ୟାହ୍ନ ପରେ ଆପଣଙ୍କର ସ୍ୱଭାବ ଭାବୁକତା ବଢ଼ିପାରେ। ଆପଣଙ୍କର ରଚନାତ୍ମକ କ୍ଷମତାରେ ବୃଦ୍ଧି ହେବ। ଆପଣଙ୍କର ଆଜି ଦୂରଯାତ୍ରା ଦେଖାଉଛି, ତେବେ ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ, କାରଣ ଆପଣଙ୍କର ଆଜି ରକ୍ତପାତର ଯୋଗ ରହିଛି, ଦୁର୍ଘଟଣାର ଯୋଗ ରହିଛି। ତେଣୁ ହୁସିଆର ହୋଇକି ଯିବେ। ଆଉ ଯଦି କୌଣସି ବ୍ୟସ୍ତ ନଥିବେ ବା କୌଣସି କାର୍ଯ୍ୟ ଯଦି ସେମିତି ନଥିବ, ମହତ୍ତ୍ୱପୂର୍ଣ୍ଣ ନଥିବ, ତେଣୁ ଯାତ୍ରାକୁ ଆପଣ ଆଜି ବାତିଲ କରିପାରିବେ। ଆପଣଙ୍କର ଆଜି ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। ତେବେ ବେପାର ବାଣିଜ୍ୟରେ ଟିକେ ମାନ୍ଦେଇ ଯିବେ ଏବଂ ଏହା ଅପରାହ୍ନ ପରେ କିଛିଟା ବେପାର ଆପଣଙ୍କର ଲାଭବାନ କରିବେ ବା ବେପାରରେ କିଛି ଉନ୍ନତି ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବା ଅଫିସ କ୍ଷେତ୍ରରେ ସହଯୋଗୀଙ୍କ ସହଯୋଗ ପାଇବେ ନାହିଁ। ନିଜ ସିଂହରେ ନିଜେ ଆଜି ମାଟି କାଢ଼ିବେ। ଆଉ ଆପଣଙ୍କର ଆଜି ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ନାରାୟଣ। ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 5 ଘଟିକା 5 ମିନିଟ୍ରୁ ଦିବା 7 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ଆବଶ୍ୟକ ନିର୍ଣ୍ଣୟ ନେବା ପାଇଁ ବୈଚାରିକ ଦୃଢ଼ତାକୁ ସର୍ବପ୍ରଥମ ସ୍ଥାନ ଦେବାକୁ ପଡ଼ିବ। ମିତ୍ରମାନଙ୍କ ସହିତ ସାକ୍ଷାତ କରିବେ ଏବଂ ଏ ସାକ୍ଷାତ ଆନନ୍ଦଦାୟୀ ରହିବ। ଛୋଟ ଯାତ୍ରାର ଆୟୋଜନ ହୋଇପାରେ। ଭାଇମାନଙ୍କ ସହିତ ସମ୍ବନ୍ଧରେ ନିକଟତା ଆସିବ। ଆପଣଙ୍କର ପାରିବାରିକ ଜୀବନ ଖୁବ୍ ସୁଖମୟ ହେବ। ଆପଣଙ୍କର ଆଜି ପ୍ରୀତିଭୋଜନର ବ୍ୟବସ୍ଥା ରହିଛି। କୌଣସି ବାହାର ଜାଗାକୁ ଆପଣ ବୁଲିବାକୁ ଯାଇପାରନ୍ତି ଏବଂ ସେଠି ଖୁସି ଅନୁଭବ କରିପାରନ୍ତି। ଆପଣ ଆଜି କୌଣସି ତୀର୍ଥସ୍ଥାନକୁ ଯିବା ଲାଗି ପ୍ଲାନିଂ ମଧ୍ୟ କରିପାରନ୍ତି। ନିକଟରେ ଥିବା କୌଣସି ତୀର୍ଥ ଜାଗାକୁ ମଧ୍ୟ ବୁଲି ଯାଇପାରନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ହସଖୁସି ଭରା ହେବ। ଆପଣଙ୍କର ବେପାରରେ ଆଜି ଖୁବ୍ ଲାଭ କରିବେ। ଆଉ ଆଜି ଆପଣ ଅଫିସ କ୍ଷେତ୍ରରେ ବା କାର୍ଯ୍ୟକ୍ଷେତ୍ରରେ ଖୁବ୍ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଖୁବ୍ ସମ୍ମାନ ପାଇବେ। ଆପଣଙ୍କର ମୂଲ୍ୟବାନ ଦ୍ରବ୍ୟ କିଛି କିଣିବାର ଅଛି, ବିଶେଷ କରିକି ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଆପଣଙ୍କର କିଣିବାର ଆଜି ମନସ୍ଥ କରିବେ। ଆଉ ଆପଣଙ୍କର ସନ୍ତାନ ସନ୍ତତିଙ୍କର ପାଠପଢ଼ା ଏବଂ ଭବିଷ୍ୟକୁ ନେଇ ଆପଣ କିଛି ଆଜି ମାର୍ଗ ମଧ୍ୟ ଦେଖିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 15 ମିନିଟ୍ରୁ ଦିବା 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜି ଦୈନିକ ରାଶିଫଳର ଶେଷ ରାଶି। ଆଜି କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ନକାରାତ୍ମକ ବିଚାର ମନରେ ଆସିବାକୁ ଦିଅନ୍ତୁ ନାହିଁ। ଖାଇବା ପିଇବା ମଧ୍ୟ ନିୟନ୍ତ୍ରଣ ରଖିବେ, ନହେଲେ ଅଯଥା ଆପଣଙ୍କର ସ୍ୱାସ୍ଥ୍ୟରେ ହାନି ଘଟିବ, ଦେହ ମଧ୍ୟ ଖରାପ ହୋଇପାରେ। ମଧ୍ୟାହ୍ନ ପରେ ଆପଣ ବୈଚାରିକ ସ୍ଥିରତା ସହିତ ନିଜ ହାତକୁ ଆସିଥିବା କାର୍ଯ୍ୟଗୁଡ଼ିକୁ ସମ୍ପନ୍ନ କରିବେ। ଆପଣଙ୍କର ଆଜି ମାନସିକ ଶାନ୍ତି ରହିବ। ତେବେ ପରିବାରରେ ଆପଣଙ୍କର କାହା ସହିତ ଟିକେ ମତାନ୍ତର ହୋଇପାରେ, ତେବେ ୟା ଅପରାହ୍ନରେ ପୁଣି ଠିକ୍ ହୋଇଯିବ। ଆଉ ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ହେବ। ପରିବାରଙ୍କୁ ନେଇ କୌଣସି ଜାଗାକୁ ଆଜି ବୁଲିବାକୁ ଯାଇପାରନ୍ତି। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। କୌଣସି ପଡ଼ୋଶୀ ଘରେ ଆପଣଙ୍କର ଆତିଥ୍ୟ ଭୋଜନର ମଧ୍ୟ ବ୍ୟବସ୍ଥା ରହିଛି। ଯଦି ରାଜନୀତି କ୍ଷେତ୍ର ବା ସାହିତ୍ୟ କ୍ଷେତ୍ରରେ ଆପଣ ଅଛନ୍ତି, ତେବେ ଉଚ୍ଚ ପ୍ରଶଂସିତ ହେବେ। ଆପଣଙ୍କର ଆଜି ବେପାର ବାଣିଜ୍ୟ ଖୁବ୍ ଲାଭ ହେବ। ତେବେ ଅପରାହ୍ନ ପରେ ଟିକେ ବେପାର ମାନ୍ଦେଇ ଯିବ ଏବଂ ସନ୍ଧ୍ୟା ପରେ ପୁଣି ଆପଣଙ୍କର ବେପାର ଭଲ ଦେଖାଇବ। ଆପଣଙ୍କର ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଆଜି ଅଛି। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 48 ମିନିଟ୍ରୁ ଦିବା 11 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ।
ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦୈନିକ ରାଶିଫଳ। ତେବେ ଏହି ରାଶିଫଳ କିପରି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ମୋର ଚ୍ୟାନେଲକୁ ଯଦି ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ରାଶିଫଳ, ମାସିକ ରାଶିଫଳ, ବାସ୍ତୁଜନିତ ବିଭିନ୍ନ ଭିଡ଼ିଓ ଓ ଜ୍ୟୋତିଷଶାସ୍ତ୍ରଜନିତ ବିଭିନ୍ନ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କର ଦିନ ମଙ୍ଗଳମୟ ଓ ଶୁଭମୟ ହେଉ। ଜଗତର ନାଥ ଜଗତର ନାଥ ଜଗନ୍ନାଥ ଆପଣଙ୍କ ଉପରେ କୃପା ଦୃଷ୍ଟି ଢାଳି ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।